ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ଆଉ ଏକ ଖୁସି ଖବର ଆସିଯାଇଛି। ଏବେ ସମସ୍ତ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 4000 ଟଙ୍କା। ତେବେ ଆପଣଙ୍କୁ କ'ଣ ସବୁ କାମ କରିବାକୁ ପଡ଼ିବ ଆଉ ଏହି ଟଙ୍କା କେଉଁମାନେ ପାଇବେ, ଯଦି ପାଇବେ କେତେ କିସ୍ତି ଟଙ୍କା ପାଇବେ? ଦର୍ଶକ ବନ୍ଧୁ, କହି ରଖୁଛି, ଏହା 10ତମ କିସ୍ତି ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ତେବେ ଆପଣଙ୍କୁ କେବେ ସୁଦ୍ଧା ଏହି ଟଙ୍କା ମିଳିଯିବ ଏବଂ କ'ଣ ସବୁ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ଛଡ଼ା କେଉଁମାନେ ପାଇବେ ଏବଂ କେତେ ଟଙ୍କା ପାଇବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଚାଷୀଙ୍କ ପାଇଁ ବଡ଼ ଖବର, 4 ଦିନ ଭିତରେ ଜମା କରନ୍ତୁ ଏହି ଡକୁମେଣ୍ଟ, ଆକାଉଣ୍ଟକୁ ଆସିବ 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ତେବେ ପିଏମ୍ କିଷାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ରେସନ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ରେସନ କାର୍ଡ଼ ବିନା ଚାଷୀଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିବ ନାହିଁ। ଏବେ ପିଏମ୍ କିଷାନ ଯୋଜନାର ପୋର୍ଟାଲରେ ରେସନ କାର୍ଡ଼ ନମ୍ବର ଦେବା ପରେ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ଼ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଡକୁମେଣ୍ଟକୁ ଏକ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏଥିସହ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଓ ଘୋଷଣା ପ୍ରମାଣପତ୍ର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ତେବେ ଏହି ଯୋଜନା ଅଧୀନରେ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଆସିନାହିଁ, ସେମାନଙ୍କୁ ଆଗାମୀ କିସ୍ତି ସହିତ ପୂର୍ବ କିସ୍ତି ମିଳିଯିବ। ଅର୍ଥାତ୍ ଚାଷୀଙ୍କୁ 4000 ଟଙ୍କା ମିଳିବ। ପିଏମ୍ କିଷାନ ୱେବସାଇଟ୍ pmkisan.gov.inକୁ ଯାଇ ଆପଣ ନିଜର ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ନବମ କିସ୍ତିର ଟଙ୍କା ମିଳିନାହିଁ, ତେବେ ଆପଣଙ୍କୁ ଡିସେମ୍ବର 15 ତାରିଖ ସୁଦ୍ଧା ଦୁଇଟି କିସ୍ତିର ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ଯେଉଁମାନେ ପ୍ରକୃତରେ ହିତାଧିକାରୀ, ସେମାନଙ୍କୁ ହିଁ ଟଙ୍କା ମିଳିବ। ଆଉ ଯେଉଁମାନେ ପିଏମ୍ କିଷାନ ଯୋଜନା ପାଇଁ ଅଯୋଗ୍ୟ ହୋଇଛନ୍ତି, ସେମାନଙ୍କୁ ଟଙ୍କା ମିଳିବାର ସମ୍ଭାବନା ନାହିଁ। ଯଦି ଆପଣଙ୍କୁ ଟଙ୍କା ମିଳିଛି, ତେବେ ଆପଣଙ୍କ ଠାରୁ ବି ଟଙ୍କା ଆଦାୟ କରାଯିବ ବୋଲି ସୂଚନା ଆସୁଛି। ତ ଏଇ ଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଫଟାଫଟ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖରେ ସେୟାର କରି ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତ ଖବରର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।